ମୋ ନାଁ ଜ୍ଞାନ ଜେନା। ମୁଁ ଭିଲାଇ ଷ୍ଟିଲ୍ ପ୍ଲାଣ୍ଟରେ ଅଫିସର ଥିଲି। ହଁ, ପଇସା ପତ୍ର ନେଇକି ଆସିଲେ, ଆମର ପେନସନ୍ ନଥିଲା। ଝିଅଟି BSc ପରେ ବାହାଘର କରିଦେଲି, ସେ ଭଲ ଜାଗାରେ ଅଛି। ପୁଅଟି matric best and +2 science first class କଲା, ଇଞ୍ଜିନିୟରିଂ ପଢ଼ିବି। ମୁଁ କହିଲି ପଇସା ନାହିଁ। ତମ ମାଉସୀ ଝଗଡ଼ା ଝାଟି କରିକି କହିଲା, ନା ସେ ପଢ଼ୁ, ଗୋଟିଏ ପୁଅ, କାଲି ସକାଳ ଆମକୁ ଦେଖିବ ନା ଆଉ କିଏ ଦେଖିବ? 8 ଲକ୍ଷ ଟଙ୍କା ଦେଲି। କିଟ୍ କଲେଜ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପଢ଼ିଲା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍, ଟପର ହେଲା। ଫାଷ୍ଟ ଗେଟ୍ the campus.
ଆଜ୍ଞା, ପୁଅ ନାଁଟା କୁହନ୍ତୁ ଆଜ୍ଞା।
ଆଜ୍ଞା?
ସେ ପୁଅ ନାଁଟା କୁହନ୍ତୁ।
ବା ଦେବାଶିଷ ଜେନା।
କୋଉଥିରେ ଅଛି ଆଜ୍ଞା?
ସେ ଦିଲ୍ଲୀରେ ରହେ।
ଦିଲ୍ଲୀ କେଉଁ କମ୍ପାନୀ ଅଛି?
ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ଼ରେ।
କ'ଣ ଅଛି ସେ?
AGM। ତେଣୁ ସିଏ ବଡ଼ ଲୋକ ଘର ଝିଅକୁ।
ଦୁନିଆକୁ ଅନ୍ୟ ବାପାମାନଙ୍କୁ କ'ଣ କହିବେ?
ଆଗେ ଝିଅ ସବୁଠୁ ଭଲ। ସିଏ ବାପ ମାଆଙ୍କୁ ଦେଖେ, ସିଏ ଦି କୂଳର ଦୋଇତା, ଶାଶୁ ଶ୍ୱଶୁରର, ବାପ ମାଆର। କିନ୍ତୁ ପୁଅକୁ ଯଦି ମା ମାନେ ଉଚିତ ଶିକ୍ଷା ଦେବେ, ଘର ସଂସାର ଗଢ଼ିବା ପାଇଁ ତାଙ୍କୁ କହିବେ, ସତ୍ ଉପଦେଶ ଦେବେ, ସତ୍ ରାସ୍ତା ଦେଖାଇବେ, ସତ୍ ଚିନ୍ତନ କରାଇବେ।